Hello guys, welcome my video. ତ ଆଜି ଆମର ଡିନରରେ କ'ଣ ଖାଇବା ପାଇଁ ହେଇଛି, ଚାଲନ୍ତୁ ଦେଖିବା। ତ ଆଜି ଇଚ୍ଛା ହେଲା ଡିନରରେ ଖାଇବା ପାଇଁ ଚକୁଳି ପିଠା ଆଣ୍ଡ ତା ସହିତ ଚିକେନ୍ ଝୋଳ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଇ ପ୍ରସ୍ତୁତ କରିଦେଲି ଗୋଲ ଗୋଲ ଚକୁଳି ପିଠା, ପୁରା ସ୍ମୁଥ୍ ବାଲା। ତା ଦେହରେ ଟିକେ ଚିକେନ୍ ଅଛି। ତ ଚିକେନ୍ ଝୋଳ ସହିତ ଚକୁଳି ପିଠା ଖାଆନ୍ତୁ, ସତରେ ବହୁତ ସୁନ୍ଦର ଲାଗିବ। ମୋର ତ ଫେଭରେଟ୍ ଚିକେନ୍ ଝୋଳ, ତା ସହିତ ଚକୁଳି ପିଠା। ସେଥିପାଇଁ ଚିକେନ୍ ଝୋଳ ଆଉ ଚକୁଳି ପିଠା, ୱାହ, ବହୁତ ଟେଷ୍ଟ ଥିଲା। ଚିକେନ୍ ଗୁଡ଼ିକ ଏମିତି ଥିଲା, ତା ଦେହରେ ଖଣ୍ଡେ ଆଳୁ ଥିଲା ଆଉ ତା ସହିତ ଟିକେ ଝୋଳ ଥିଲା। ଆଉ ଚିକେନ୍ ଝୋଳରେ ଟିକେ ପିଠା ଗୋଳେଇକି ଖାଆନ୍ତୁ, କେତେ ସୁନ୍ଦର ଲାଗିବ, ସତରେ ମଜା ଆସିଗଲା। ଟେଷ୍ଟ ତ ପୁରା ଜବରଦସ୍ତ ଥିଲା। ଆପଣମାନଙ୍କୁ ଯଦି ଏଇ ଖାଦ୍ୟର ରେସିପି ଦରକାର ଅଛି, ନିଶ୍ଚୟ ମୁଁ ଆଉ ନେକ୍ସଟ ଭିଡ଼ିଓରେ ସେ ରେସିପିକୁ ଅପଲୋଡ଼ କରିବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ମୋର କେମିତି ହେଇଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।